2022-23 ସୁଦ୍ଧା ପୁରୀରୁ ଉଡ଼ିବ ବିମାନ। ସବୁ ଠିକ୍ଠାକ୍ ଚାଲିଲେ ବିମାନ ଉଡ଼ିବା ସମ୍ଭାବନା ଉଜ୍ଜ୍ୱଳ। ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଏ ସୂଚନା ଦେଇଛନ୍ତି। ପୁରୀରେ ବିମାନ ବନ୍ଦର ପାଇଁ ଜାଗା ଚିହ୍ନଟ ପ୍ରକ୍ରିୟା ଜାରି ରହିଛି। ସମ୍ପ୍ରତି କରୋନା ପରିସ୍ଥିତି ପାଇଁ କାମ ସାମାନ୍ୟ ବିଳମ୍ବିତ ହୋଇଛି। ରାଜ୍ୟର ଉତ୍କେଲା, ରାଉରକେଲା ଓ ଜୟପୁର ପ୍ରଭୃତି ସ୍ଥାନରୁ ବିମାନ ଉଡ଼ାଣ ପାଇଁ ରାଜ୍ୟ ସରକାର ସହଯୋଗ କରୁଛନ୍ତି। ସେହିପରି ସମସ୍ତ ଅବିଭକ୍ତ ଜିଲ୍ଲାରେ ଥିବା ଏୟାରଷ୍ଟ୍ରିପ୍ର ଉନ୍ନତି ପାଇଁ ଆଲୋଚନା ହୋଇଛି ବୋଲି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି। 2022-23 ସୁଦ୍ଧା ପୁରୀରୁ ବିମାନ ଉଡ଼ିବ, ଏହା ରାଜ୍ୟ ସରକାରଙ୍କର ଲକ୍ଷ୍ୟ ରହିଛି। ଯଦି ସବୁକିଛି ଠିକ୍ଠାକ୍ ଚାଲୁଛି ତେବେ ବିମାନ ଉଡ଼ିବା ସମ୍ଭାବନା ଉଜ୍ଜ୍ୱଳ। ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ପୁରୀରେ ବିମାନ ବନ୍ଦର ପାଇଁ ଜାଗା ଚିହ୍ନଟ ପ୍ରକ୍ରିୟା ଜାରି ରହିଛି, କିନ୍ତୁ କରୋନା କାଳକୁ ନଜରରେ ରଖି କାମ ସାମାନ୍ୟ ବିଳମ୍ବିତ ହେଉଛି। କେବଳ ପୁରୀ ନୁହେଁ, ରାଜ୍ୟର ଉତ୍କେଲା, ରାଉରକେଲା ଏବଂ ଜୟପୁର ପ୍ରଭୃତି ସ୍ଥାନରୁ ବିମାନ ଉଡ଼ାଣ ପାଇଁ ରାଜ୍ୟ ସରକାର ସହଯୋଗ କରୁଛନ୍ତି। ସେହିପରି ସମସ୍ତ ଅବିଭକ୍ତ ଜିଲ୍ଲାରେ ଥିବା ଏୟାରଷ୍ଟ୍ରିପ୍ର ଉନ୍ନତି ପାଇଁ ଆଲୋଚନା ହୋଇଛି ବୋଲି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି।
ତ ଜାଗା ପଡ଼ି ଦେଖିକିରି ତ ସବୁ ପ୍ରକ୍ରିୟା ଆରମ୍ଭ ହେଲାଣି। ଜାଗା ଚିହ୍ନଟ ପ୍ରକ୍ରିୟା ସମାପ୍ତ ହେଲା ପରେ ତ କାର୍ଯ୍ୟକ୍ରମ ଆରମ୍ଭ ହେବ। ପୁରୀ ପାଇଁ ଭାରି ଜୋରସୋରରେ ଚାଲିଛି।
ଯଦି ସବୁ ଠିକ୍ ଠିକ୍ ଚାଲେ, ଆମେ 2022ରେ ପୁରୀରେ ଆଶା କରିବା ସାର୍।
ହଁ, ନିଶ୍ଚିତ ଭାବରେ ଏୟାରପୋର୍ଟ 2022 ସୁଦ୍ଧା ଯଦି ଠିକ୍ରେ ଚାଲିଛି ତ ଠିକ୍ରେ ହେଇଯାଇପାରେ, ବହୁତ ସମ୍ଭାବନା 2022-23 ସୁଦ୍ଧା।
ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯଯାତି ମହାନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି। ଯଯାତି, ଗୋଟେ ଖୁସିର କଥା, କାହିଁକିନା ଶ୍ରୀକ୍ଷେତ୍ର ପୁରୀକୁ 2022-23 ସୁଦ୍ଧା ବିମାନ ଉଡ଼ିବାର ସମ୍ଭାବନା ଦେଖାଯାଇଛି, ଯଦି ସବୁକିଛି ଠିକ୍ଠାକ୍ ଚାଲେ। ଏଥିପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। କ'ଣ ସୂଚନା ଅଛି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଇଏ ନିଶ୍ଚିତ ଭାବରେ ଗୋଟେ ବଡ଼ କଥା ଆମ ରାଜ୍ୟବାସୀଙ୍କ ପାଇଁ। ଅନ୍ତର୍ଜାତୀୟ ବିମାନ ବନ୍ଦର ଶ୍ରୀକ୍ଷେତ୍ର ପୁରୀରେ ଏବଂ ଜାଗା 1000 ଏକରର, ତାପରେ ତା ଡେଭଲପମେଣ୍ଟ କାମ ଆରମ୍ଭ ହବ ଖୁବ ଶୀଘ୍ର। ଏବଂ ଯାହା ଆଶା କରାଯାଉଛି, ଯାହା ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦଉଥିଲେ, ଯଦି ସବୁ ଠିକ ଠାକ ଚାଲେ ତାହେଲେ 2022 ସୁଦ୍ଧା ପୁରୀରୁ ବିମାନ ଉଡ଼ିବାରେ କୌଣସି ସମସ୍ୟା ରହିବ ନାହିଁ। କେବଳ ପୁରୀରେ ଆମେ ଇଏ ଆନ୍ତର୍ଜାତୀୟ ବିମାନ ବନ୍ଦର କଥା ଆମେ କଥା ହଉଛନ୍ତି ଶୁଭଲକ୍ଷ୍ମୀ, ଯଦି ଆପଣ ଦେଖିବେ ରାଜ୍ୟର ଅନ୍ୟ ଯୋଉ ଅବିଭକ୍ତ ଜିଲ୍ଲାରେ, ଜୟପୁର କଥା କୁହନ୍ତୁ, ଉତ୍କେଲା କଥା କୁହନ୍ତୁ, ଆପଣଙ୍କ ରଙ୍ଗେଇଲୁଣ୍ଡା କଥା କୁହନ୍ତୁ, ଝାରସୁଗୁଡ଼ାରେ ତ ବିମାନ ଚାଲିଲାଣି, ରାଉରକେଲା କଥା କୁହନ୍ତୁ, ଏସବୁ ଜାଗାରୁ ମଧ୍ୟ ଏୟାର ଷ୍ଟ୍ରିପ୍ ଯୋଉଗୁଡ଼ିକ ଅଛି ତାର ମଧ୍ୟ ଡେଭଲପ କରାଯାଉଛି ଉଡ଼ାନ ସ୍କିମ୍ରେ। ଗତକାଲି ମଧ୍ୟ ଆପଣ ଜାଣିଛନ୍ତି, କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟର ଯୁଗ୍ମ ସଚିବ ଉଷା ପାଢ଼ୀ ମଧ୍ୟ କାଲି ବୈଠକ କରିଛନ୍ତି। ତେଣୁ ରାଜ୍ୟ ସରକାର ଗୋଟେ ପଜିଟିଭ ମୋଡରେ ଅଛନ୍ତି। 2022-23 ସୁଦ୍ଧା ଅନେକ ଗୁଡ଼ିଏ ଏୟାର ଷ୍ଟ୍ରିପ୍କୁ ଡେଭଲପ କରିବେ, ଗୁଡ଼ାଏ ଜାଗାରୁ ବିମାନ ଚଲେଇବେ, ଯାହାଦ୍ୱାରା ଗମନାଗମନର ସୁବିଧା ହବ, ପୁଞ୍ଜି ନିବେଶ ବି ହବ, ପର୍ଯ୍ୟଟନ ବି ବଢିବ। ତେଣୁ ସବୁ ସାମଗ୍ରିକ ବିକାଶ ନିଶ୍ଚିତ ଭାବେ ରାଜ୍ୟରେ ହବ ଯଦି ବିମାନ ବନ୍ଦର ସବୁଆଡେ ହୁଏ। ଏବଂ ପୁରୀର ଅନ୍ତର୍ଜାତୀୟ ବିମାନ ବନ୍ଦର ଇଏ ନିଶ୍ଚିତ ଭାବରେ ଆମ ରାଜ୍ୟବାସୀଙ୍କ ପାଇଁ ଗୋଟେ ବଡ ଗୁରୁତ୍ୱପୂର୍ଣ୍ଣ ସୂଚନା 2022 ସୁଦ୍ଧା ସରିବା ଯୋଉ ସୂଚନା ଦେଇଛନ୍ତି।
କିନ୍ତୁ ଯଯାତି, ଯେତେବେଳେ ଜାଗା ଚିହ୍ନଟ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି, କରୋନାର ସମୟ ରହିଛି, ସବୁକିଛି କଟକଣା ଭିତରେ ହେଉଛି, ସେ ସମୟରେ ହାତରେ ବହୁତ କମ୍ ସମୟ ହୁଏତ ରହିଲା, ତା ଭିତରେ କେତେ ଦୂର ସମ୍ଭବ ଶ୍ରୀକ୍ଷେତ୍ରକୁ ବିମାନ ଉଡ଼େଇବା?
ଦେଖନ୍ତୁ, ୱାର ଫୁଟିଂ ବେସିସରେ କାମ ହଉଛି, ଯାହା ମନ୍ତ୍ରୀ କହୁଥିଲେ ଅନେକ ଗୁରୁତ୍ୱ ଦିଆଯାଉଛି, ଯୁଦ୍ଧକାଳୀନ ଭିତ୍ତିରେ କାମ କରାଯାଉଛି। ପୁରୀର ଅନ୍ତର୍ଜାତୀୟ ବିମାନ ବନ୍ଦର କଥା ଯଦି ଆପଣ କହିବେ, ଜାଗା ଚିହ୍ନଟ ସରିଛି, ସିଆରଜେଡ୍ ର ଅନୁମତି, ଯୋଉ କୋଷ୍ଟାଲ ରେଗୁଲେଟରୀ ଜୋନ୍ ଥାଏ ତା ପାଇଁ ସମୟ ଲାଗେ ଜଙ୍ଗଲ ପରିବେଶ ମନ୍ତ୍ରଣାଳୟରୁ ଅନୁମତି ଆଣିବା ପାଇଁ, ସିଏ ମଧ୍ୟ ସରିଯାଇଛି। ତେଣୁ ଏବେ କେବଳ ଡେଭଲପମେଣ୍ଟ କାମ ହବ, ପାରିପାର୍ଶ୍ୱିକ ଉନ୍ନୟନ କାମ ହବ ଏବଂ ଯାହା ଆବଶ୍ୟକତା ଅଛି ବିମାନ ବନ୍ଦର ପାଇଁ ତାର ଇନଷ୍ଟଲମେଣ୍ଟ ଏବଂ ତାର ଇନଫ୍ରାଷ୍ଟ୍ରକ୍ଚର ତିଆରି କରାଯିବ। ବର୍ଷ ଦେଢ ବର୍ଷ ସମୟ ଏବେ ବି ଆହୁରି ଅଛି। ତେଣୁ ଆଶା କରାଯାଉଛି 2022 ଶେଷ ସୁଦ୍ଧା ପୁରୀରୁ ବିମାନ ଉଡ଼ିବାର ଅନେକ ସମ୍ଭାବନା ରହିଛି।
ଯଯାତି, ଏହାରି ଭିତରେ ସରକାର ଗୋଟିଏ ପରେ ଗୋଟିଏ ଉନ୍ନତିମୂଳକ ପଦକ୍ଷେପ ଶ୍ରୀକ୍ଷେତ୍ର ପାଇଁ ଗ୍ରହଣ କରୁଛନ୍ତି। ସେ ସୌନ୍ଦର୍ଯ୍ୟକରଣ କଥା କୁହନ୍ତୁ କିମ୍ବା ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ ଉଚ୍ଛେଦ ପ୍ରକ୍ରିୟା ଏବଂ ଶ୍ରୀମନ୍ଦିରକୁ କେମିତି ବିଶ୍ୱ ଦରବାରରେ ଗୋଟେ ସ୍ୱତନ୍ତ୍ର ପରିଚୟ ମିଳିବ ସେଥିପାଇଁ ଅନେକ ପଦକ୍ଷେପ ଗ୍ରହଣ କରାଗଲାଣି। କିନ୍ତୁ ଇଏ ସବୁଠାରୁ ଗୋଟେ ଭଲ ଖବର, କେବଳ ଯେ ପୁରୀ ନୁହେଁ, ରାଜ୍ୟର ଅବିଭକ୍ତ ଯେଉଁ ସବୁ ଏୟାରଷ୍ଟ୍ରିପ୍ ଗୁଡ଼ିକ ରହିଛି ତାର ମରାମତି କରାଯିବ ଏବଂ ଯେଉଁ ବିଭିନ୍ନ ଜିଲ୍ଲା ଗୁଡ଼ିକ ସମ୍ପର୍କରେ ଆଲୋଚନା କରୁଥିଲେ ସେଠି ମଧ୍ୟ କେମିତି ବିମାନ ଉଡ଼ାଣ ଭରିବ ତା ଉପରେ ମଧ୍ୟ ସରକାରଙ୍କର ଫୋକସ୍ ରହୁଛି।
ନିଶ୍ଚିତ ଭାବରେ ଶୁଭଶ୍ରୀ, ଦେଖନ୍ତୁ, ଆମେ ଯେମିତି କହୁଥିଲେ ପୁରୀର ଆମେ ଅନ୍ତର୍ଜାତୀୟ ବିମାନ ବନ୍ଦର କଥା କଥା ହଉଛନ୍ତି, କିନ୍ତୁ ଯୋଉ ଏୟାରଷ୍ଟ୍ରିପ୍ ଗୁଡ଼ିକ ଅଛି ଆପଣ ଦେଖିବେ ଝାରସୁଗୁଡ଼ାର ଏୟାରଷ୍ଟ୍ରିପ୍ ଏବେ ବିମାନ ବନ୍ଦରରେ ପରିଣତ ହେଇସାରିଲାଣି। ତେଣୁ ସେଇଭଳି ଯୋଉ ଯୋଉ ଅନ୍ୟ ଆଗରୁ ରାଜ୍ୟରେ ଯୋଉ ଅବିଭକ୍ତ ଜିଲ୍ଲା 13ଟି ଜିଲ୍ଲାରେ ଯୋଉ ଷ୍ଟ୍ରିପ୍ ସବୁ ଥିଲା, ଏୟାରଷ୍ଟ୍ରିପ୍ ଗୁଡ଼ିକ, ବୌଦ୍ଧ ଜିଲ୍ଲା କଥା କୁହନ୍ତୁ, କୋରାପୁଟର ଜୟପୁର କଥା କୁହନ୍ତୁ, ସୁନ୍ଦରଗଡ଼ ରାଉରକେଲା କଥା କୁହନ୍ତୁ, ଏପଟେ ଗଞ୍ଜାମର ରଙ୍ଗେଇଲୁଣ୍ଡା କଥା କୁହନ୍ତୁ, ଏଇ ଯୋଉ ଏୟାରଷ୍ଟ୍ରିପ୍ ଗୁଡ଼ିକ ଥିଲା ତାର ମଧ୍ୟ ବିକାଶ କରାଯାଉଛି। ଛୋଟ ଛୋଟ ପ୍ଲେନ୍, ଯଦିଓ ବଡ଼ ଯାତ୍ରୀବାହୀ ବିମାନ ସେଠିକି ନ ପହଞ୍ଚି ପାରେ, କିନ୍ତୁ ଛୋଟ ଛୋଟ ଚାର୍ଟର ପ୍ଲେନ୍ ମଧ୍ୟ ଚଲେଇ ହେବ, ଯୋଉଥିରେ 20-30 ସିଟର ମଧ୍ୟ ଲୋକ ଯିବା ଆସିବା କରିପାରିବେ। ଯାହାଫଳରେ ପୁଞ୍ଜି ନିବେଶକାରୀ କଥା କୁହନ୍ତୁ, ପର୍ଯ୍ୟଟକ କଥା କୁହନ୍ତୁ ବା ବେପାର ବାଣିଜ୍ୟ କଥା କୁହନ୍ତୁ, ଯେତେବେଳେ ବାହାର ଲୋକ ଆସିବା ଆରମ୍ଭ କରିବେ, ସିଧାସଳଖ ବିମାନରେ ପହଞ୍ଚି ପାରିବେ ଅନ୍ ସ୍ପଟରେ, ନିଶ୍ଚିତ ଭାବରେ ପୁଞ୍ଜି ନିବେଶ ଠାରୁ ଆରମ୍ଭ କରି ଭିତ୍ତିଭୂମି ପର୍ଯ୍ୟନ୍ତ ସବୁଗୁଡ଼ିକ ସାମଗ୍ରିକ ବିକାଶ ହେବ। ଏବଂ ପୁରୀ କଥା ଯାହା କହୁଥିଲେ ଶୁଭଶ୍ରୀ ଆପଣ, ବିଶ୍ୱସ୍ତରୀୟ କରିବା ପାଇଁ ପୁରୀ ସହରକୁ ସବୁ ପ୍ରକାର ଉଦ୍ୟମ ସରକାର ଜାରି ରଖିଛନ୍ତି। ଗୋଟେ ପଟେ ସୌନ୍ଦର୍ଯ୍ୟକରଣ, ଅନ୍ୟପଟେ ତାର ଭିତ୍ତିଭୂମିର ବିକାଶ, ତା ସାଙ୍ଗରେ ବିମାନ ସଂଯୋଗ, ଇଏ ସବୁ ଯେତେବେଳେ ସରିଯିବ ପୁରୀ ଇଏ ନିଶ୍ଚିତ ଭାବରେ ସାରା ବିଶ୍ୱରେ ଏକ ସ୍ୱତନ୍ତ୍ର ସହର ଭାବେ ମାନ୍ୟତା ପାଇବ ଜଗନ୍ନାଥ ଧାମ ପୁରୀ।
ନିହାତି ବହୁତ ବହୁତ ଧନ୍ୟବାଦ ଯଯାତି ଆପଣଙ୍କ ସୂଚନା ପାଇଁ। ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯଯାତି ମହାନ୍ତି ଆମ ସହିତ ଆଲୋଚନା କରୁଥିଲେ ଏବଂ 2022-23 ସୁଦ୍ଧା ପୁରୀକୁ ବିମାନ ଉଡ଼ାଣ ହୋଇପାରେ ଯଦି ସବୁକିଛି ଠିକ୍ଠାକ୍ ଚାଲେ ଏବଂ ପ୍ରାଥମିକ ଗୁରୁତ୍ୱ ଦିଆଯାଉଛି ଏବଂ ସମ୍ପୂର୍ଣ୍ଣ ଭାବେ କାମ କିଭଳି ଶେଷ କରାଯିବ ସେ ନେଇ ମଧ୍ୟ ସରକାର ପ୍ରସ୍ତୁତି ଚଳାଇଛନ୍ତି।